ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆରତି ବେଳ ହେଲେ କିଏ କ'ଣ ଆଉ କାହାକୁ ଅନାଏ? ଏକ ମୁହାଁ ହେଇ ଯେମିତି ସମସ୍ତେ ଚାଲିଥାନ୍ତି ଗୋଟିଏ ଦିଗରେ, ନିଘା ନଥାଏ କିଏ କୁଆଡ଼ୁ ଆସିଲା, କିଏ କୁଆଡ଼େ ଗଲା। ପରିଚିତ ଲୋକଟିଏ ବି ପାଖରେ ଠିଆ ହେଇଥିଲେ ତାକୁ ଚିହ୍ନି ହୁଏ ନାହିଁ। ଏମିତି ମଧୁର ଲଗ୍ନଟିଏ, ମଧୁର ବେଳାଟିଏ, ଆରତି ବେଳା, ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର କାକଡ଼ ଆଳତି ଚାଲିଛି ସମାଧି ମନ୍ଦିରରେ। ଆସନ୍ତୁ ଦର୍ଶନ କରିବା ତାଙ୍କର ପଞ୍ଚାରତି, ବାବାଙ୍କର ପଞ୍ଚାରତି ସମାଧି ମନ୍ଦିରରେ। ଏମିତି ଭକ୍ତମାନେ ସମବେତ ହୋଇଛନ୍ତି। ତାଙ୍କର ପୂଜକ ଏବଂ ପରିଚାରକ ଗଣ କି ସୁନ୍ଦର କଣ୍ଠରେ ତାଙ୍କର ଆରତି ଗାନ କରୁଛନ୍ତି ଏହିପରି ଭାବରେ। घेऊनिया पंचारती करू बाबांची आरती, करू साईंची आरती, करू बाबांची आरती। उठा उठा हो बांधव ओ बाळुहार माधव, साईर माधव ओ बाळुहार माधव। करुनिया स्थिर मन पाहु गंभीर हे ध्यान, साईंचे हे ध्यान पाहु गंभीर हे ध्यान। कृष्णनाथ दत्त साई जोडो चित्त तुझे पाई, चित्त देवा पाई जोडो चित्त तुझे पाई। ଏହାର ଅର୍ଥ ହେଉଛି ଘେଉନିଆ ପଞ୍ଚାରତି କରୁ ବାବାଂଶୀ ଆରତି, ମାନେ ଆସ ଆସ ପଞ୍ଚ ଆଳତିରେ, ପାଞ୍ଚଟି ବତୀଯୁକ୍ତ ଆଳତିରେ ବାବାଙ୍କର ଆରତି କରିବା, ସାଇଙ୍କର ଆରତି କରିବା, ବାବାଙ୍କର ଆରତି କରିବା। ଘେଉନିଆ ପଞ୍ଚାରତି, ପଞ୍ଚାରତି ହାତରେ ଧରି କରୁ ବାବାଂଶୀ ଆରତି ମାନେ ବାବାଙ୍କର ଆରତି କରିବା, କରୁ ସାଇଂଶୀ ଆରତି ସାଇଙ୍କର ଆରତି କରିବା, କରୁ ବାବାଂଶୀ ଆରତି ସାଇ ବାବାଙ୍କର ଆରତି କରିବା। ଉଠା ଉଠା ହୋ ବାନ୍ଧବ ଓ ବାଳୁହାର ମାଧବ, ହେ ବନ୍ଧୁଗଣ ଉଠିଯାଅ ସକାଳର ଏଇ ମୁହୂର୍ତ୍ତରେ, ସକାଳର ଏଇ ପବିତ୍ର ମୁହୂର୍ତ୍ତରେ ଉଠି ଆସ। ଓ ବାଳୁହାର ମାଧବ, ଆମେ ରମାଧବଙ୍କ ପାଇଁ ଆରତି କରିବା। ହେ ବନ୍ଧୁଗଣ ଉଠିଯାଅ, ଉଠି ଆସ ସକାଳୁ, ଏବେ ରମାଧବଙ୍କର ଆମେ ଆରତି କରିବା। ସାଇର ମାଧବ, ଶ୍ରୀ ସାଇ ହେଉଛନ୍ତି ରମାଧବ, ଏହି ଭାବରେ ତାଙ୍କୁ ଏଠି ଆରତି କରାଯାଉଛି। ରମାଧବ ହେଉଛନ୍ତି ରୁକ୍ମିଣୀଙ୍କର ପତି, ରମାଙ୍କର ଯିଏ ପତି ତାଙ୍କୁ କୁହାହେଉଛି ଏଠି ରମାଧବ। ରୁକ୍ମିଣୀଙ୍କର ପତି ହେଉଛନ୍ତି ସ୍ୱୟଂ କୃଷ୍ଣ ଏବଂ ସେହି ରୂପରେ ସାଇଙ୍କର ଆରତି କରାଯାଉଛି। ସାଇର ମାଧବ ଓ ବାଳୁହାର ମାଧବ, ମାନେ ସାଇର ମାଧବଙ୍କର ଆରତି କରିବା, ସାଇ କୃଷ୍ଣଙ୍କର ଆରତି କରିବା। ସାଇ ଯିଏକି ରଖୁମାଧବ ବା ରମାଧବ, ତାଙ୍କର ଆରତି କରିବା। କରୁନିଆ ସ୍ଥିର ମନ ପାହୁ ଗମ୍ଭୀର ହେ ଧ୍ୟାନ। କରୁନିଆ ସ୍ଥିର ମନ ମାନେ ସ୍ଥିର ମନରେ, ସ୍ଥିର ମନରେ ମନକୁ ଚଞ୍ଚଳ ହେବା ପାଇଁ ଦେବା ନାହିଁ। ମନକୁ ତାଙ୍କ ଚରଣରେ, ତାଙ୍କ ନିକଟରେ ପୁରା ରଖି, ସ୍ଥିର ରଖିକି ଶ୍ରୀ ସାଇଙ୍କର ଆରତି କରିବା। କରୁନିଆ ସ୍ଥିର ମନ ପାହୁ ଗମ୍ଭୀର ହେ ଧ୍ୟାନ। ସ୍ଥିର ମନରେ ଶ୍ରୀ ସାଇଙ୍କର ଯେଉଁ ଗମ୍ଭୀର ଧ୍ୟାନସ୍ଥ ରୂପକୁ ଆମେ ନିରୀକ୍ଷଣ କରିବା। ଶ୍ରୀ ସାଇ କି ସୁନ୍ଦର ଭାବରେ ରାଜାଧିରାଜ ରୂପରେ ସେ ତାଙ୍କର ସୁବର୍ଣ୍ଣ ସିଂହାସନରେ ବିରାଜମାନ ହେଇଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ସେ ଯେମିତି ତାଙ୍କର ଦୃଷ୍ଟି ପ୍ରସାରିତ କରି ରଖିଛନ୍ତି, ଆଉ ସବୁ ଭକ୍ତଙ୍କର ଏକମାତ୍ର ଦୃଷ୍ଟି ତାଙ୍କ ଉପରେ ଯେମିତି ସମସ୍ତଙ୍କର କେନ୍ଦ୍ରିତ ହେଇଛି। ଆମେ ସେହି ତାଙ୍କର ଗମ୍ଭୀର ଓ ଧ୍ୟାନସ୍ଥ ରୂପକୁ ଶ୍ରୀ ସାଇଙ୍କର ନିରୀକ୍ଷଣ କରିବା।
ସାଇ ଚେହି ଧ୍ୟାନ ପାହୁ ଗମ୍ଭୀର ହେ ଧ୍ୟାନ। ଶ୍ରୀ ସାଇଙ୍କର ଧ୍ୟାନମଗ୍ନ ରୂପର ଦର୍ଶନ କରିବା, ତାଙ୍କର ଗମ୍ଭୀର ଧ୍ୟାନାବସ୍ଥାକୁ ଅବଲୋକନ କରିବା। କୃଷ୍ଣନାଥ ଦତ୍ତ ସାଇ ଯୋଡ଼ ଚିତ୍ତ ତୁଝେ ପାଇ। ହେ କୃଷ୍ଣନାଥ ଦତ୍ତ ସାଇ, କୃଷ୍ଣନାଥ ଦତ୍ତ ସାଇ ମାନେ ହେ କୃଷ୍ଣନାଥ ଦତ୍ତ ସାଇ ଯୋଡ଼ ଚିତ୍ତ ତୁଝେ ପାଇ। ହେ ଦତ୍ତ ସାଇ, ଆମର ଏହି ମନ ଆପଣଙ୍କ ଚରଣରେ ଚିରକାଳ ସ୍ଥିର ରହୁ। ଜଡ଼ ଚିତ୍ତ ତୁଝେ ପାଇ, ଆମର ଏଇ ଯେଉଁ ଚିତ୍ତ ଆପଣଙ୍କର ଚରଣ କମଳରେ ସ୍ଥିର ରହୁ। ଚିତ୍ତ ଦେବା ପାଇ ଜଡ଼ ଚିତ୍ତ ତୁଝେ ପାଇ, ମାନେ ହେ ସାଇ ଦେବ, ଆମର ଚିତ୍ତ ଆପଣଙ୍କ ଚରଣରେ ବିଲୀନ ହଉ, ଆପଣଙ୍କ ଚରଣରେ ଆମ ଚିତ୍ତ ସ୍ଥିର ରହୁ। ମାନେ ଆପଣଙ୍କର ପାବନ ଚରଣରେ ଆମର ମନ ଲାଗି ରହୁ, ତା ସ୍ଥିର ରହୁ, ଏ ମନ ଚଞ୍ଚଳ ନ ହଉ। ଏ ସଂସାରର ଅନ୍ୟାନ୍ୟ ଯେଉଁ ଜଞ୍ଜାଳ, ଯେଉଁ ମାୟା, ଯେଉଁ ଭ୍ରମ, ସିଆଡ଼କୁ ଆମର ମନଟା ନ ଯାଉ। ଆମର ମନ କେବଳ ଆପଣଙ୍କର ଧ୍ୟାନ, ଆପଣଙ୍କ ଆରାଧନାରେ ସର୍ବଦା ନିମଗ୍ନ ହୋଇ ରହୁ। ତାଦ୍ୱାରା ଆମର ଏ ଯେଉଁ ମନ, ଆମର ଶରୀର, ଆମର କାୟା, ପ୍ରାଣ, ଏହା ଅନ୍ତିମ ସମୟରେ ଆପଣ ନିକଟରେ ବିଲୀନ ହେଇଯିବ। ଏହିପରି ରୂପରେ ଆମେ ପଞ୍ଚାରତି କରୁଛେ ବାବାଙ୍କର ପ୍ରାତଃ ମୁହୂର୍ତ୍ତରେ। ଆଉ ଏ ପଞ୍ଚାରତିକୁ ରଚନା କରିଥିଲେ କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ, ଯାହାଙ୍କର କଥା କିଭଳି ଭାବରେ ସେ ବାବାଙ୍କର ଏ ପଞ୍ଚାରତି ରଚନା କଲେ, ବାବା ତାଙ୍କୁ କେମିତି ଲଡ଼ୁ ଦେବା କଥା କହିଲେ, ଆଉ ସେଇଥିରୁ ଏହି ରଚନା ସେ ଲେଖିଲେ, ଝରି ଆସିଲା ଏ ରଚନା। ଆଉ ଆଜି ଏତେ ଲୋକପ୍ରିୟ ହେଇଛି। ଆଉ ଆମେମାନେ ସକାଳେ ବାବାଙ୍କର ସେ ଆରତି କରୁଛେ, ଆମେ ତାର ଅର୍ଥ ବୁଝିଲେ। ବର୍ତ୍ତମାନ ଯେତେବେଳେ ଏଇ ପଞ୍ଚାରତିରେ ବାବାଙ୍କର ଆରତି କରିବା, ଆମେ କାକର ଆରତିରେ ମନ ଭିତରେ ସେ ଭାବାର୍ଥକୁ ନିଶ୍ଚୟ ସ୍ମରଣ ରଖିବା ଯେ ପଞ୍ଚାରତିରେ ଆମେ ରମାଧବଙ୍କର ଆରତି କରୁଛେ ଆଉ ଆମର ମନକୁ ସ୍ଥିର ରଖିବା ପାଇଁ ତାଙ୍କ ଚରଣରେ, ତାଙ୍କ ନିକଟରେ ପ୍ରାର୍ଥନା କରୁଛେ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଏମିତି କୋଉଠି କୋଉଠି ଅପେକ୍ଷା କଲେ 5 ମିନିଟର ପ୍ରତୀକ୍ଷା ଘଣ୍ଟାଏ ପରି ଲାଗେ, ହେଲେ ଆରତି ବେଳ ଅଧଘଣ୍ଟାଏ କେମିତି ଗଡ଼ିଯାଏ ଜଣାପଡ଼େ ନାହିଁ। ଯେମିତି ଆଗରୁ ସରିଗଲା ପରି ଲାଗେ, ଆଉ ଟିକେ ଲମ୍ବିଥିଲେ ଭଲ ହେଇଥିଲା ପରି ଲାଗେ। ଏମିତି ମଧୁର ଭାବଟିଏ ଆପଣଙ୍କ ମନ ଭିତରେ ନିଶ୍ଚୟ ଥିବ, ତାକୁ ଖୋଜିବେ ତ? ଆମେ ଟିକିଏ ଚିନ୍ତା କରିବା, ଭଲ କଥାଟିଏ ମନ ଭିତରେ ରଖିବା। ଯଦି ମଧୁର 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 ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରାଯାଏ ପ୍ରାତଃକାଳରେ, ମନ ହେଇଯିବ ମଧୁର। ଯଦି ସାଇ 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 ନାମ ଉଚ୍ଚାରଣ କରାଯାଏ, ମନ ହେଇଯିବ ସାଇମୟ। ଆମକୁ ବାଟ ଦେଖେଇବେ, ଆଗକୁ ନେବେ, ଦିଗବାରିଣୀ ହେଇ ଆମେ କେଉଁ ବାଟରେ ଯିବା, ପୋତଟି କେଉଁ ବାଟରେ ଯିବ ଏ ସଂସାର ସାଗରରେ, ସେ ବାଟ ଦେଖେଇଦେବେ ଗୁରୁ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏ ନିମ୍ନ ଚେତନା କିପରି ଅଧ୍ୟାତ୍ମ ଗୁଣ ଦେହ ଭରି, ଅନେକ ଦିବ୍ୟ ଥାଏ ଥରେ, ମନେ ତା ରହେ ବସା କରି, ସହଜେ ପାରେ ନା ବାହାରି। ମାତା ଶିକ୍ଷକ ପିତା ଭାଇ ସଭିଏଁ ଦାୟୀ ଏଥିପାଇଁ। ଶିଶୁ ମନରେ କୁବିଶ୍ୱାସ ଭରିବାଟେ ମହାଦୋଷ। ଅନ୍ଧବିଶ୍ୱାସ ଯାଏ ଯାଇ ଶୀଘ୍ର ପ୍ରଗତି ନୁହେଁ ତହିଁ। ନା ଶିଶୁର ନା ସମାଜର, ନା ଧର୍ମର ନା ସଂସ୍କୃତିର। ତେଣୁ ଶୁଣ ହେ ଶିକ୍ଷକ, ପିଲାଙ୍କର ଅଭିଭାବକ, ପିତା ମାତା ଓ ବନ୍ଧୁଜନ, ମୂଳରୁ ହୁଅ ସାବଧାନ। ଭବିଷ୍ୟତର ସମାଜର ଶିଶୁମାନେ ହିଁ କର୍ଣ୍ଣଧାର। ତେଣୁ ସରଳ ଶିଶୁ ମନେ କୁବିଶ୍ୱାସ ନ ଭର କ୍ଷଣେ। ପଢ଼ାଅ ଯେ ଜ୍ଞାନ ବିଜ୍ଞାନ, ବଢ଼ାଅ ସାଧାରଣ ଜ୍ଞାନ। ଶିଶୁ ପାଇଲେ କୁସଂସ୍କାର, ତହିଁରୁ ଶୀଘ୍ର ମୁକ୍ତ କର। ସୁସ୍ଥ ସମାଜର ଗଠନେ ଦୃଢ଼ ସଂକଳ୍ପ ନିୟମନେ। କୁସଂସ୍କାରୀର ମୂଢ଼ ଭାଷା, ଶିଶୁକୁ ଶିଖାଅ ସୁଭାଷା। ଗଢ଼ିବାକୁ ସବଳ ପିଢ଼ି, ଜ୍ଞାନ ହିଁ ଏକ ମାତ୍ର ସିଢ଼ି। ଅନ୍ଧବିଶ୍ୱାସ ନ କଟିଲେ ଅସଲି ଜ୍ଞାନ ଯେ ନ ମିଳେ।
ନିଜ ଭିତରର ଦୋଷ ଗୁଣ ଏସବୁକୁ ପରଖିବା ପାଇଁ, ନିଜକୁ ସହଜ କରିନେବା ପାଇଁ, ନିଜକୁ ସୁଶୀଳ କରିବା ପାଇଁ ଆମକୁ ସାହାଯ୍ୟ କରିବେ ଗଢ଼ିବାରେ। ସେ ହେଉଛନ୍ତି ସେଇ ଯନ୍ତ୍ରୀ, ମଣିଷ ଗଢ଼ିବାର ଯନ୍ତ୍ରୀ ଗୁରୁ। ମଧୁଭାବର କଥାରୁ ଆମେ ଆରମ୍ଭ କରିଥିଲେ, ଅମୃତ ଭାବର କଥାରୁ ଆରମ୍ଭ କରିଥିଲେ। ଯେତେବେଳେ ଆମେ ମନ୍ଦିରରେ ପହଞ୍ଚେ, ମନ୍ଦିରରେ ପ୍ରଭୁଙ୍କ ପାଖରେ ଫୁଲ ଟିକେ ଦିଏ, ଟିକେ ଚନ୍ଦନ ଟିପା ମଥାରେ ମାରେ, ଯେତେବେଳେ ଟିକେ ମଥା ନଇଁ ଦିଏ, ପୁଷ୍ପାଞ୍ଜଳି ଦିଏ, ଏସବୁ ଭିତରେ ଗୋଟିଏ ସୁନ୍ଦର ଭାବ ମନ ଭିତରେ ଗୁନ୍ଥା ହେଇଥାଏ। କେବେ କେବେ ଆମ ଭିତରର ଦୁଃଖକୁ ଆମେ ସେଠି ଅଜାଡ଼ି ଦେବାକୁ ଚେଷ୍ଟା କରୁ, ଆଉ କେବେ କେବେ ଅନେଇ ରହୁ, ଯାହା ଭାବିଥାଉ ତାହା କେମିତି ଭୁଲିଯାଉ। ସାଇ ଦିବ୍ୟଧାମ।
ଭାରତର ପଶ୍ଚିମ ପ୍ରାନ୍ତରେ ମହାରାଷ୍ଟ୍ର ରାଜ୍ୟର ଅହମ୍ମଦନଗର ଜିଲ୍ଲାରେ ଏକ କ୍ଷୁଦ୍ର ଗ୍ରାମ ଶିରଡ଼ି। ପୁଣ୍ୟତୋୟା ଗୋଦାବରୀ ନଦୀ ତଟରେ ଏହି ଗ୍ରାମ ପ୍ରାଚୀନ କାଳରେ ଶିଳଧି ରୂପେ ପରିଚିତ ଥିଲା। ପରବର୍ତ୍ତୀ କାଳରେ ସମୟ ପ୍ରବାହରେ ଏହା ଶିରଡ଼ି ନାମରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଏହି କ୍ଷୁଦ୍ର ପଲ୍ଲୀରେ ପହଞ୍ଚିଥିଲେ ଶ୍ରୀ ସାଇନାଥ ମହାରାଜ। ଏକ 16 ବର୍ଷର ବାଳକ ରୂପରେ ଶିରଡ଼ିର ନିମ୍ବ ବୃକ୍ଷ ମୂଳରେ ପ୍ରଥମେ ତାଙ୍କୁ ଦେଖିଥିଲେ ଶିରଡ଼ିବାସୀ। ସେତେବେଳେ ତାଙ୍କ ଚେହେରାରୁ ନିର୍ଗତ ହେଉଥିଲା ଅଦ୍ଭୁତ ଜ୍ୟୋତି। କି ଖରା କି ବର୍ଷା ପ୍ରତି ତାଙ୍କର ଖାତିର ନଥିଲା। ଖାଦ୍ୟପେୟରେ କୌଣସି ରୁଚି ନଥିଲା। ଅଖଣ୍ଡ ନୀରବତାରେ ସେ ତପସ୍ୟା ମଗ୍ନ ରହୁଥିଲେ। ତାପରେ ଦିନେ ତାଙ୍କୁ ଆଉ ଦେଖିବାକୁ ମିଳିଲା ନାହିଁ। କିଛି ବର୍ଷ ବ୍ୟବଧାନ ପରେ ପୁଣି ଶିରଡ଼ିର ଖଣ୍ଡୋବା ମନ୍ଦିର ସମ୍ମୁଖରେ ଏକ ବରଯାତ୍ରୀ ଦଳରେ ଆସି ସେ ପହଞ୍ଚିଥିଲେ। ଏହି ସମୟରେ ସେ ତାଙ୍କର ସାଇ ନାମ ଲାଭ କରିଥିଲେ, ଯାହା ଆଜି ସାରା ବିଶ୍ୱର କୋଟି କୋଟି ଲୋକଙ୍କ ପାଇଁ ପବିତ୍ର ମନ୍ତ୍ରରେ ପରିଣତ ହୋଇଛି। ସେହି ଦିନଠାରୁ ପୁରା 60 ବର୍ଷ କାଳ କଟାଇଦେଲେ ସାଇ ଏହି ଶିରିଡ଼ି ଗ୍ରାମରେ। ପ୍ରତିଦିନ ତାଙ୍କୁ ହଜାର ହଜାର ଭକ୍ତ ଭେଟୁଥିଲେ, ତାଙ୍କ ସହ ପ୍ରତ୍ୟକ୍ଷ ଆଳାପ କରୁଥିଲେ ଏବଂ ତାଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରୁଥିଲେ। ଏପରିକି କିଛି ଭାଗ୍ୟବାନ ଭକ୍ତ ତାଙ୍କ ସହ ମସଜିଦରେ ରାତିରେ ଏକାଠି ଶୋଇବାର ସୌଭାଗ୍ୟ ମଧ୍ୟ ଲାଭ କରିଥିଲେ। ଶେଷରେ 1918 ମସିହା ଅକ୍ଟୋବର 15 ତାରିଖ ବିଜୟା ଦଶମୀ ତିଥିରେ ସେ ଇହଲୀଳା ସାଙ୍ଗ କଲେ। କିନ୍ତୁ ତା ପୂର୍ବରୁ ଯେମିତି ଅଧିକାରପୂର୍ଣ୍ଣ ଶୈଳୀରେ ସେ କହିଯାଇଥିଲେ ଯେ ମୁଁ ଚାଲିଯାଉଛି ବୋଲି ବ୍ୟସ୍ତ ହୁଅ ନାହିଁ, ମୋର ସମାଧି କଥା କହିବ, ଆଜି ତାହା ଅଗଣିତ ଲୋକଙ୍କ ପାଇଁ ସତ୍ୟ ପ୍ରମାଣିତ ହୋଇଛି। ଏଇଥିପାଇଁ ତାଙ୍କ ଲୀଳା ଓ ମହିମାର କେହି ଥଳକୂଳ ପାଇନାହାନ୍ତି। ଯେଉଁ ଶିରିଡ଼ି ଗ୍ରାମ ଦିନେ 100ଟି ପରିବାରକୁ ନେଇ ଗଢ଼ି ଉଠିଥିଲା, ଆଉ ଯେଉଁଠି ନା ବିଜୁଳି ଆଲୁଅ ନା ପିଇବା ପାଣିର ସୁବିଧା ଥିଲା, ଆଜି ତାହା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଅନ୍ତିମ ଆଶ୍ରୟର କେନ୍ଦ୍ର ପାଲଟିଛି।
ଗଳିରେ ଗଳିରେ ସେ ଦର୍ଶନ ଦେବେ ବୋଲି କହିଥିଲେ। ଗଢ଼ି ଉଠୁଛି କେତେ ନା କେତେ ମନ୍ଦିର। ସେଇ ମନ୍ଦିର ଗଢ଼ିବା ସାଙ୍ଗରେ ଯେମିତି ଇଟାରେ ଇଟା, ପଥରରେ ପଥର ଯୋଡ଼େଇ ହେଇ ଗୋଟିଏ ସଂହତିର ଭାବ ନେଇ ମନ୍ଦିର ତିଆରି ହୁଏ, ସେମିତି ସଂହତିର ଭାବରେ ସବୁ ଭକ୍ତ, ସବୁ ଆଶ୍ରିତ ସେମାନେ ଏକାଠି ହୁଅନ୍ତୁ, ସମସ୍ତଙ୍କ ମନ ସମାନ ହେଉ, ହୃଦୟ ସମାନ ହେଉ, ତେବେ ଶାନ୍ତି ବିରାଜମାନ କରିବ, ସୁଖ ବିରାଜମାନ କରିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।